ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଆମ ଦେଶର ଜାତୀୟ ପତାକାର କିଛି ପ୍ରଶ୍ନ ଆଉ ଏହାର ଉତ୍ତର ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାକି ଜୁଲାଇ 22 ତାରିଖ। ତ ଫ୍ରେଣ୍ଡସ୍, ଜୁଲାଇ 22 ତାରିଖକୁ ଯାହାକି ଆମର ଜାତୀୟ ପତାକା ଦିବସ ରୂପେ ପାଳନ ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ପତାକାର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତ୍ରିରଙ୍ଗା ପତାକା। ଆମ ଦେଶର ଜାତୀୟ ପତାକାକୁ ଆମେ ତ୍ରିରଙ୍ଗା ପତାକା କହିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଉପର ଅଂଶଟି କେଉଁ ରଙ୍ଗର ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗାଢ଼ କମଳା ରଙ୍ଗ। ତ୍ରିରଙ୍ଗା ପତାକାର ଉପର ଅଂଶଟି ଯାହାକି ଗାଢ଼ କମଳା ରଙ୍ଗର ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗର ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧଳା ରଙ୍ଗ। ତ୍ରିରଙ୍ଗା ପତାକାର ମଝି ଅଂଶଟି ଯାହାକି ଧଳା ରଙ୍ଗର ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ତଳ ଅଂଶଟି କେଉଁ ରଙ୍ଗର ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗାଢ଼ ଶାଗୁଆ ରଙ୍ଗ। ତ୍ରିରଙ୍ଗା ପତାକାର ଆମର ତଳ ଅଂଶଟିର ଯେଉଁ ରଙ୍ଗଟି ରହିଥାଏ, ଗାଢ଼ ଶାଗୁଆ ରଙ୍ଗ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଧଳା ଅଂଶର ମଝିରେ କ'ଣ ଚିହ୍ନ ଅଛି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଶୋକ ଚକ୍ର। ତାହାକୁ ଅଶୋକ ଚକ୍ର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 24ଟି। ମୋଟ 24ଟି ଅର ଆମର ଅଶୋକ ଚକ୍ରରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରର ରଙ୍ଗ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗାଢ଼ ନୀଳ। ଅଶୋକ ଚକ୍ରଟିର ରଙ୍ଗ ହେଉଛି ଗାଢ଼ ନୀଳ ରଙ୍ଗର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କେଉଁ ଚିହ୍ନ ଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅରଟ ବା ଚରଖା। ତ ଫ୍ରେଣ୍ଡସ୍, ତାକୁ ଅରଟ ବା ଚରଖା କୁହନ୍ତି, ଯେଉଁଟାକି ତ୍ରିରଙ୍ଗା ପତାକାରେ ସର୍ବପ୍ରଥମେ ଅରଟ ଚିହ୍ନ ଥିଲା, ତାପରେ ଯାଇକି ଆମର ଅଶୋକ ଚକ୍ର ସ୍ଥାପିତ ହେଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସାହସ ଓ ତ୍ୟାଗର ପ୍ରତୀକ। ତ୍ରିରଙ୍ଗା ପତାକାର ଆମର ଯେଉଁ ଗାଢ଼ କମଳା ରଙ୍ଗଟି ଅଛି ସବା ଉପରେ, ତେବେ ତାହାର ଯାହାକି ପ୍ରତୀକ ସାହସ ଏବଂ ତ୍ୟାଗର ପ୍ରତୀକକୁ ବୁଝାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସତ୍ୟ ଓ ଶାନ୍ତିର ପ୍ରତୀକ। ଠିକ୍ ଅଛି, ତେବେ ପତାକାର ଆମର ଯେଉଁ ଧଳା ରଙ୍ଗଟି ସତ୍ୟ ଓ ଶାନ୍ତିର ପ୍ରତୀକ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ। ଠିକ୍ ଅଛି, ଆମର ଗାଢ଼ ଶାଗୁଆ ରଙ୍ଗଟି ଯାହାକି ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶରେ ଥିବା ଅଶୋକ ଚକ୍ରଟି କ'ଣ ସୂଚନା ଦିଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦେଶର ଅଗ୍ରଗତି, ଉଦାରତା ଏବଂ ବିଶ୍ୱପ୍ରେମର ସୂଚନା ଦିଏ। ଅଶୋକ ଚକ୍ରଟି ଯାହାକି ଦେଶର ଅଗ୍ରଗତି ଆଉ ଉଦାରତା ଏବଂ ବିଶ୍ୱପ୍ରେମର ସୂଚନା ଦେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1947 ମସିହା ଜୁଲାଇ ମାସ 22 ତାରିଖରେ ଆମର ତ୍ରିରଙ୍ଗା ପତାକାରେ ଯାହାକି ଅରଟ ଥିଲା, ତେବେ ସେହିଦିନ ଯାହାକି ଅଶୋକ ଚକ୍ରକୁ ସ୍ଥାପିତ କରାଗଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାଟିର ଭାଗ ମାପ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲମ୍ବ 3 ଭାଗ ହେଲେ ଓସାର 2 ଭାଗ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ତ୍ରିରଙ୍ଗା ପତାକାର ଯାହାକି ଲମ୍ବକୁ ଆମେ 3 ଭାଗ କଲେ ଓସାରକୁ 2 ଭାଗ କରିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଡିଜାଇନ କିଏ ତିଆରି କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପିଙ୍ଗଳି ଭେଙ୍କୟା। ପିଙ୍ଗଳି ଭେଙ୍କୟା, ଯିଏକି ତ୍ରିରଙ୍ଗା ପତାକାର ଡିଜାଇନ୍ ତିଆରି କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1947 ମସିହା ଜୁଲାଇ 22 ତାରିଖରେ, ଯାହାକି ତ୍ରିରଙ୍ଗା ପତାକାକୁ ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ କରାଗଲା। ତ ଫ୍ରେଣ୍ଡ, ସେତେବେଳେ ପର୍ଯ୍ୟନ୍ତ ଆମର ଦେଶ ସ୍ୱାଧୀନ ହୋଇନଥିଲା, କିନ୍ତୁ ସେତେବେଳେ ତା ପୂର୍ବରୁ ହିଁ ଆମର ସମ୍ବିଧାନ ଯାହାକି ଲେଖା ଆରମ୍ଭ ହୋଇଥିଲା। ସେଥିପାଇଁ ସେମାନେ ସେହି ଦିନକୁ ଯାହାକି ତ୍ରିରଙ୍ଗା ପତାକାକୁ ଆମର ଜାତୀୟ ପତାକା ରୂପେ ଯାହାକି ମାନ୍ୟତା ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖଦି କପଡ଼ା। ଆମର ତ୍ରିରଙ୍ଗା ପତାକା ପାଇଁ ଯାହାକି ଖଦି କପଡ଼ା ବ୍ୟବହାର କରାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1906 ମସିହା ଅଗଷ୍ଟ ମାସ 7 ତାରିଖରେ କଲିକତାର ପାର୍ସୀ ବାଗାନଠାରେ ପ୍ରଥମେ ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଦେଶ ମାଟିରେ କେଉଁ ଭାରତୀୟ ପ୍ରଥମେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭିକାଜୀ ରୁସ୍ତମ କାମା। ତେବେ ଭିକାଜୀ ରୁସ୍ତମ କାମା, ଯିଏକି ସର୍ବପ୍ରଥମେ ବିଦେଶ ମାଟି ବା ଜର୍ମାନୀରେ ଯାହାକି ପ୍ରଥମେ ଆମର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲାଠାରେ ସ୍ୱାଧୀନତା ଦିବସ ଅବସରରେ କିଏ ସର୍ବାଧିକ ଥର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ସର୍ବାଧିକ 17 ଥର ଯାହାକି ଲାଲକିଲ୍ଲାଠାରେ ସ୍ୱାଧୀନତା ଦିବସ ଅବସରରେ ଯାହାକି ଆମର ପତାକା ଉତ୍ତୋଳନ କରିଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ ଅବସରରେ ଆମ ଦେଶ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। ତ ଫ୍ରେଣ୍ଡ, ସ୍ୱାଧୀନତା ଦିବସ ସମୟରେ ଯାହାକି ପ୍ରଧାନମନ୍ତ୍ରୀ ହିଁ ଯେଉଁଟାକି ଆମର ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରନ୍ତି, ତେବେ ସ୍ୱାଧୀନତା ଦିବସ ପକ୍ଷରୁ ତାଙ୍କୁ ହିଁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ ଅବସରରେ ରାଜ୍ୟ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୁଖ୍ୟମନ୍ତ୍ରୀ। ରାଜ୍ୟ ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସ ଅବସରରେ ଆମ ଦେଶ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି, ଯିଏକି ଗଣତନ୍ତ୍ର ଦିବସ ଅବସରରେ ଆମ ଦେଶ ପକ୍ଷରୁ ପତାକା ଉତ୍ତୋଳନ କରନ୍ତି। ଦେଖନ୍ତୁ, ସ୍ୱାଧୀନତା ଦିବସରେ ଯାହାକି ପ୍ରଧାନମନ୍ତ୍ରୀ ହେବ, ଆଉ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସରେ ଯାହାକି ରାଷ୍ଟ୍ରପତି ହେବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।